Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ଆଉ ଗୋଟେ ନିଯୁକ୍ତି ଖବର, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ନୋଟିଫିକେସନ୍ ଆପଣଙ୍କ ପାଇଁ। ସାଙ୍ଗମାନେ, central government job, central government ଅଧୀନରେ ଯଦି ସରକାରୀ ଚାକିରି କରିବାକୁ ଚାହୁଁଛନ୍ତି 2025 ମସିହାରେ, ଏଇଟା ଆଉ ଗୋଟେ ସୁଯୋଗ। ଆଉ ଜଲ୍ଦି ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ମୁଁ ସମରାଇଜ୍ କରିକି ଯାହା ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଆପଣଙ୍କ ପାଇଁ ନେଇ ଆସିଛି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ଆଉ ଜଲ୍ଦି ଯାଇକି ଫର୍ମ ଭରିବେ ଆଉ ପ୍ରିପାରେସନ୍ ଏବେଠୁ ହିଁ ଚାଲୁ କରିବେ। ସାଙ୍ଗମାନେ, ଷ୍ଟାର୍ଟ କରିବା video. CPCB recruitment 2025, apply online for 69 assistant MTS and more post. ସାଙ୍ଗମାନେ, CPCB ମାନେ Central Pollution Control Board of India. CPCB ନିଯୁକ୍ତି 2025, ଆସିଷ୍ଟାଣ୍ଟ, MTS ଏବଂ ଅନେକ ପୋଷ୍ଟ, ଯେପରିକି 69ଟା ପଦବୀ ପାଇଁ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ CPCB ନିଯୁକ୍ତି 2025। ଯଦି ଆପଣ ବିକମ୍ କରିଛନ୍ତି, ବିଟେକ୍ କରିଛନ୍ତି, LLB କରିଛନ୍ତି, ଡିପ୍ଲୋମା କରିଛନ୍ତି, +2 ପାସ୍ ହେଇଛନ୍ତି, 10th pass ହେଇଛନ୍ତି, MSc pass କରିଛନ୍ତି, ତାହେଲେ ଆପଣ ଏଲିଜିବୁଲ୍। ମାନେ ଏଇ କ୍ୱାଲିଫିକେସନ୍ ଥିବା ଦରକାର। ଦଶମ ପାସ୍ କରିଥିଲେ ବି କିଛି ପୋଷ୍ଟ ପାଇଁ ଏଲିଜିବୁଲ୍। ପ୍ରାର୍ଥୀମାନେ ଫର୍ମ ଅନଲାଇନ୍ରେ ଭରିବେ। ଆଉ ସାଇଟ୍ ଆକ୍ଟିଭେଟ୍ ହେଇଯାଇଛି 7 ଏପ୍ରିଲ 2025ରେ। ଆଉ ଲାଷ୍ଟ ଡେଟ୍ ହେଉଛି ସାଙ୍ଗମାନେ 28/4/2025। 28 ଏପ୍ରିଲ ହେଉଛି ଲାଷ୍ଟ ଡେଟ୍। ଆଉ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଯେଉଁଟା ତାର ଅଛି ସାଙ୍ଗମାନେ, cpcb.nic.in, cpcb.nic.in ମାଧ୍ୟମରେ ଯାଇ ଅନଲାଇନ୍ ଫର୍ମ ଭରିବେ ସାଙ୍ଗମାନେ। ଆଉ ଏହାର ଯେଉଁ ଅଫିସିଆଲ ପୋଷ୍ଟିଂ ହେଇଥିଲା ସାଙ୍ଗମାନେ, ଡେଟ୍ଟା ହେଉଛି 8 ଏପ୍ରିଲରେ ପୋଷ୍ଟିଂ ହେଇଥିଲା ଅଫିସିଆଲ ୱେବସାଇଟ୍ରେ। ଆଉ ଟୋଟାଲ ଭ୍ୟାକେନ୍ସି ହେଉଛି 69ଟା, ମନେ ରଖିନେବେ। ଏବେ କିଛି ବ୍ରିଫ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇ ଦେଉଛି। The Central Pollution Control Board CPCB assistant MTS and more post recruitment 2025 notification was published on 8th April 2025 and the last date of apply for this job 28th April 2025. Those candidates who are interested in this vacancy details and complete all the eligibility criteria can read the notification and apply online. ସାଙ୍ଗମାନେ, ଯଦି ଆପଣମାନେ ପୁରା ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ତାହେଲେ ଜଲ୍ଦି ଯାଇକି ଫର୍ମ ଭରି ନିଅନ୍ତୁ। ଏବେ ଆଉ ମୁଁ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଥରେ ଜଣାଇ ଦେଉଛି ଆପଣମାନଙ୍କୁ। ଫର୍ମ ଭରା ହେବ ଅନଲାଇନ୍ରେ ଆଉ 7 ଏପ୍ରିଲରୁ ସାଇଟ୍ ଆକ୍ଟିଭେଟ୍ ହେଇଯାଇଛି। ଫର୍ମ ଭରିବାର ଶେଷ ତାରିଖ ହେଉଛି 28 ଏପ୍ରିଲ। ସାଙ୍ଗମାନେ, ବହୁତ କମ୍ ଦିନ ଅଛି, ଜଲ୍ଦି ଯାଇକି ଫର୍ମ ଭରି ନିଅନ୍ତୁ। ଏବେ ୟା ପାଇଁ ଯେଉଁ ଏଜ୍ କ୍ରାଇଟେରିଆ ଅଛି, ମୁଁ ତା ବିଷୟରେ ଆପଣଙ୍କୁ ଜଣାଇ ଦେଉଛି ସାଙ୍ଗମାନେ। Junior technical, senior laboratory assistant, UDC, DO, stenographer, junior laboratory assistant, LDC, field attendant, MTS, ୟା ପାଇଁ ମିନିମମ୍ ମ୍ୟାକ୍ସିମମ୍ ବୟସ ହେଉଛି ସାଙ୍ଗମାନେ 30 ବର୍ଷ ଆଉ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର। ସାଇଣ୍ଟିଷ୍ଟ ପାଇଁ 35 ବର୍ଷ ମ୍ୟାକ୍ସିମମ୍ ଏଜ୍ ଆଉ ଅନ୍ୟ ପୋଷ୍ଟ ପାଇଁ 30 ବର୍ଷ ମ୍ୟାକ୍ସିମମ୍ ଏଜ୍ ଅଛି। ଏଇଥିରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଯଦି ଆପଣ SC, ST, OBC category belong କରୁଛନ୍ତି, ତାହେଲେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। ଏଇଥିରେ ଯେଉଁ ଆପ୍ଲିକେସନ୍ ଫିସ୍ ଲାଗିବ ସାଙ୍ଗମାନେ, ଏଇଟା ଏକ୍ଜାମ୍ ଯେଉଁ ଦୁଇ ପ୍ରକାରର ଅଛି। ଗୋଟେ ଅଛି 2 ଘଣ୍ଟା ହେବ ଏକ୍ଜାମ୍, ଯାହା ପାଇଁ ଫିସ୍ ହେଉଛି 750 ଟଙ୍କା ଏବଂ 250 ଟଙ୍କା ଟେଷ୍ଟିଂ ସେସନ୍ ଫିସ୍ ଲାଗିବ। ଟୋଟାଲ୍ ପଡ଼ିବ 1000 ଟଙ୍କା। ଆଉ ଯେଉଁଟା ଘଣ୍ଟା ପାଇଁ ଏକ୍ଜାମ୍ଟା ହେବ, ସେଇଥିରେ ଆପଣଙ୍କର ଫିସ୍ ଲାଗିବ 350 ଟଙ୍କା ଆଉ ଟେଷ୍ଟିଂ ପାଇଁ 150 ଟଙ୍କା ଲାଗିବ। ଟୋଟାଲ୍ 500 ଟଙ୍କା ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ। SC, ST କ୍ୟାଣ୍ଡିଡେଟ୍ଙ୍କ ପାଇଁ କୌଣସି ଫିସ୍ ଲାଗିବ ନାହିଁ। ଠିକ୍ ଅଛି ସାଙ୍ଗମାନେ। ଆଉ ଏଇଥିରେ ସାଙ୍ଗମାନେ ଯେଉଁ ଦରମା ମିଳିବ, ବଢ଼ିଆ ଦରମା ଅଛି ସାଙ୍ଗମାନେ। ଯଦି ଆପଣ ସାଇଣ୍ଟିଷ୍ଟ ଗ୍ରୁପ୍ ବି ପାଇଁ ପକାଉଛନ୍ତି, ଲେବୁଲ୍ 10ର ଚାକିରି ସାଙ୍ଗମାନେ, ସେଭେନ୍ଥ ପେ କମିଶନ ଅନୁଯାୟୀ ଆପଣଙ୍କୁ 56,100 ଟଙ୍କାରୁ 1,77,500 ଟଙ୍କା ଆପଣଙ୍କର ବେସିକ୍ ରହିବ। ଆଉ ଆପଣଙ୍କୁ ଷ୍ଟାର୍ଟିଂରୁ 90,000 ପାଖାପାଖି ଦରମା ମିଳିବ, ବହୁତ ଗୁଡ଼ିଏ ଆଲାଉନ୍ସ ମିଶିକି। ବହୁତ ଗୁଡ଼ିଏ ଲେବୁଲ୍ 7 ପୋଷ୍ଟରେ, ଯେମିତି ଲ ଅଫିସର ପାଇଁ ଆପଣଙ୍କର 44,900ରୁ 1,42,000 ଟଙ୍କା ଅଛି ବେସିକ୍। ଆଉ ଟେକ୍ନିକାଲ ସୁପରଭାଇଜର ଯେଉଁ ଲେବୁଲ୍ 6 ପୋଷ୍ଟ ଗୁଡ଼ାକରେ, ଆସିଷ୍ଟାଣ୍ଟ ଲେବୁଲ୍ 6 ପୋଷ୍ଟ, ଆଉ ଲେବୁଲ୍ 6 ପୋଷ୍ଟରେ ସାଙ୍ଗମାନେ ଆପଣଙ୍କର ବେସିକ୍ ଅଛି 35,400ରୁ 1,12,000 ଟଙ୍କା 400। ଏଇଟା ହେଉଛି ଆପଣଙ୍କର ବେସିକ୍। ୟା ସାଥିରେ ବହୁତ ଗୁଡ଼ିଏ ଆଲାଉନ୍ସ ମିଳୁଛି, DA ମିଳିବ, TPT ମିଳିବ। ଏରା ମିଶିଗଲା ପରେ ଆପଣଙ୍କୁ ଷ୍ଟାର୍ଟିଂରୁ 60,000 ପାଖାପାଖି ଦରମା ମିଳିବ। ଠିକ୍ ଅଛି ସାଙ୍ଗମାନେ, ଭଲ ଭଲ ପୋଷ୍ଟ ଅଛି। ଆଉ ଲେବୁଲ୍ 4ର ବେସିକ୍ ଆପଣଙ୍କର ଅଛି 25,500ରୁ 81,100 ଟଙ୍କା। ଆଉ ଯେତକ ଯାକ ଲେବୁଲ୍ 4 ପୋଷ୍ଟ ଏଇଠି ଆପଣ ଦେଖିପାରୁଥିବେ, ଷ୍ଟେନୋଗ୍ରାଫର ଗ୍ରେଡ୍ 2, ଇଏ ବି ଲେବୁଲ୍ 4 ପୋଷ୍ଟ। ଆଉ ୟା ପାଇଁ ଆପଣଙ୍କୁ ସର୍ଟ ହ୍ୟାଣ୍ଡ ଆସିଥିବା ଦରକାର। ଆଉ ଭଲ ଦରମା ଅଛି ସାଙ୍ଗମାନେ, 25,500ରୁ 81,100 ଟଙ୍କା ବେସିକ୍ ଅଛି। ତ ଆପଣଙ୍କୁ ଭଲ ଦରମା ମିଳିବ ଷ୍ଟାର୍ଟିଂରୁ, କୌଣସି ଅସୁବିଧା ନାହିଁ। ଜଲ୍ଦି ଯାଇକି ଫର୍ମ ଭରି ନେବେ।
ଆଉ ଲେବୁଲ୍ 2 ପୋଷ୍ଟ ଅଛି ସାଙ୍ଗମାନେ, ଯେଉଁଟା 19,900ରୁ 63,200 ଆପଣଙ୍କର ବେସିକ୍ ରହିବ, ଯେଉଁଟା Junior Laboratory Assistant, LDC, Lower Division Clerk, ଆ ପାଇଁ ଆପଣଙ୍କୁ ଟାଇପ୍ ଆସିଥିବା ଦରକାର। ଆଉ ଫିଲ୍ଡ ଆଟେଣ୍ଡାଣ୍ଟ, ଯାହା ପାଇଁ ଗୋଟେ ଲେବୁଲ୍ 1, 18,000ରୁ 56,900 ଟଙ୍କା ୟାର ବେସିକ୍ ଅଛି। MTS ପାଇଁ 18,000ରୁ 56,900 ଟଙ୍କା ଆପଣଙ୍କର ବେସିକ୍ ଅଛି। ଭଲ ଦରମା ଅଛି ସାଙ୍ଗମାନେ। ଆଉ MTS ପାଇଁ ଆପଣ ସେ କେବଳ ଦଶମ ପାସ୍ କରିଥିବା ଦରକାର। ଏବେ ଯେଉଁ ଯେଉଁ ସିଟ୍ ବାହାରିଛି, ତା ବିଷୟରେ ଜଣାଇ ଦେଉଛି, କେତେଟା ପୋଷ୍ଟ ଅଛି ସାଙ୍ଗମାନେ। ସାଇଣ୍ଟିଷ୍ଟ ଅଛି 22ଟା ପୋଷ୍ଟ, ଆସିଷ୍ଟାଣ୍ଟ ଲ ଅଫିସରରେ ଗୋଟେ ପୋଷ୍ଟ, ସିନିୟର ଟେକ୍ନିକାଲ ସୁପରଭାଇଜରରେ ଦୁଇଟା ପୋଷ୍ଟ ଅଛି, ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟରେ ଚାରିଟା ପୋଷ୍ଟ, ଟେକ୍ନିକାଲ ସୁପରଭାଇଜରରେ ପାଞ୍ଚଟା ପୋଷ୍ଟ ଅଛି ସାଙ୍ଗମାନେ। ଆଉ ନେକ୍ସଟ ପୋଷ୍ଟ ହେଉଛି ସାଙ୍ଗମାନେ ଆସିଷ୍ଟାଣ୍ଟ, ଯେଉଁଥିରେ ଚାରିଟା ପୋଷ୍ଟ ଅଛି। ଆକାଉଣ୍ଟ ଆସିଷ୍ଟାଣ୍ଟରେ ଦୁଇଟା ପୋଷ୍ଟ ଅଛି, ଜୁନିୟର ଟ୍ରାନ୍ସଲେଟରରେ ଗୋଟେ ପୋଷ୍ଟ ଅଛି, ସିନିୟର ଡ୍ରାଫ୍ଟସମ୍ୟାନରେ ଗୋଟେ ପୋଷ୍ଟ ଅଛି, ଜୁନିୟର ଟେକ୍ନିସିଆନରେ ଦୁଇଟା ପୋଷ୍ଟ ଅଛି, ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟରେ ଦୁଇଟା ପୋଷ୍ଟ ଅଛି। ସାଙ୍ଗମାନେ, ଆପଣ ଗୋଟେ ଦୁଇଟା ପୋଷ୍ଟ ଭାବିକି ମନ ଦୁଃଖ କରନ୍ତୁନି। ଗୋଟେ ଦୁଇଟା ପୋଷ୍ଟରେ ଏକ୍ଜାମ୍ ଭଲରେ କ୍ରାକ୍ ହୁଏ, କାହିଁକି ନା ଏଇନା ଟ୍ରାଫିକ୍ କମ୍ ଆସେ। ଯଦି ଆପଣ ଦେଖୁଥିବେ, ବଡ଼ ବଡ଼ ଭ୍ୟାକେନ୍ସି ହେଲେ ପିଲା ବି ଲକ୍ଷେ ଲକ୍ଷେ ପକାଉଛନ୍ତି। କିନ୍ତୁ ଏଇଥିରେ ଯେହେତୁ କମ୍ ପୋଷ୍ଟ ଅଛି, କମ୍ ପିଲା ଆସିବେ। ଆଉ ଆପଣ ଯଦି ପରିଶ୍ରମ କରିଥିବେ, ଆପଣ ନିଶ୍ଚିତ ରୂପେ ଏଇଥିରେ ସକ୍ସେସ୍ ପାଇବେ। LDCରେ ପାଞ୍ଚଟା ପୋଷ୍ଟ, ଫିଲ୍ଡ ଆଟେଣ୍ଡାଣ୍ଟ ଗୋଟେ, MTS ତିନିଟା ପୋଷ୍ଟ ଅଛି। ଆଉ interested candidate can read the full notification before apply online. ସାଙ୍ଗମାନେ, ଅନଲାଇନ୍ ଫର୍ମ ଭରିବା ପୂର୍ବରୁ ଆଉ ଗୋଟେ ଥର ଅଫିସିଆଲ ନୋଟିଫିକେସନଟାକୁ ପଢ଼ିଦେବେ। ଯେତିକି ସମରାଇଜ୍ ପଏଣ୍ଟ ଥିଲା, ମେନ୍ ମେନ୍ ପଏଣ୍ଟ ଥିଲା, ମୁଁ ଆପଣଙ୍କୁ ଇନଫର୍ମ ଦେବାର ଥିଲା, ଜଣାଇଦେଲି। ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କର ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କୁ ଏଇ ଭିଡ଼ିଓଟା ସେୟାର କରିବେ ନିଶ୍ଚିତ ଭାବରେ। ଆଉ ନୂଆ ଥିଲେ ସାଙ୍ଗମାନେ, ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ ଏଇ ଚ୍ୟାନେଲରେ ଆପଣଙ୍କ ପାଇଁ important GK, current affair, world affair, sports affair, employment news notification, ଆଉ ଏବେ specially science GK railway Group D ପାଇଁ ଷ୍ଟାର୍ଟ ହେଇଛି। ଆଉ ଇଂଲିଶ ମୁଁ ଷ୍ଟାର୍ଟ କରିଛି SSC ପାଇଁ ସ୍ପେଶାଲ ବ୍ୟାଚ୍। ଆଉ ସେଇ ଭିଡ଼ିଓକୁ ବି ଦେଖିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।